ଥରକର କଥା, ରାଜୁ ନାଁରେ ଗୋଟିଏ ପିଲା ରହୁଥିଲା। ରାଜୁ ଏକ କୋଢ଼ିଆ ଥିଲା। ସେ କିଛି କାମ କରିବାକୁ ଭଲ ପାଏ ନାହିଁ।
ରାଜୁ, ଟିକେ ବଜାରରୁ ଯାଇ ଗୋଟେ କ୍ଷୀର ପ୍ୟାକେଟ ନେଇଆ।
ମା, ମୁଁ ଯାଇପାରିବିନି, ମୋର ଅଲଗା କାମ ଅଛି।
ସେ ସବୁବେଳେ ଏହିପରି କରୁଥିଲା। ହେଲେ ରାଜୁ ଗୋଟିଏ କାମ କରିବାକୁ ବହୁତ ଭଲ ପାଉଥିଲା। ସେ ସବୁବେଳେ ଯାଇ ସମୁଦ୍ର କୂଳରେ ବସିବାକୁ ଭଲ ପାଉଥିଲା। ସେ ସବୁବେଳେ ସମୁଦ୍ର ପାଖରେ ବସି ଗୋଟିଏ କଥା କହେ।
ଯଦି ମୋ ପାଖେ ଯାଦୁ ଶକ୍ତି ଥାନ୍ତା, ତାହେଲେ ମୁଁ ଯାହା ଇଚ୍ଛା କରନ୍ତି ତାହା ସଙ୍ଗେ ସଙ୍ଗେ ପାଇଯାଆନ୍ତି ଓ ମୋତେ କଷ୍ଟ କରିବାକୁ ବି ପଡ଼ନ୍ତାନି।
ସେ ସବୁ କଥାରେ ଖାଲି କହେ,
ଯଦି ମୋ ପାଖେ ଯାଦୁ ଥାନ୍ତା, ତାହେଲେ ମୁଁ ଚାଲି ଚାଲି ନୁହେଁ, ଉଡ଼ି ଉଡ଼ି ସ୍କୁଲ ଯାଇଥାନ୍ତି। ଯଦି ମୋ ପାଖେ ଯାଦୁ ଥାନ୍ତା, ତାହେଲେ ମୁଁ ଏକ ମହଲ ପରି ଘରେ ରହିଥାନ୍ତି।
ସେ ସବୁବେଳେ ଏହିପରି କରେ। କିଛି କାମ ନ କରି ଯାଦୁର ପଛେ ପଛେ ଗୋଡ଼ାଏ। ଦିନକର କଥା, ରାଜୁ ଯାଇ ତାଙ୍କ ଘର ପାଖ ସମୁଦ୍ର ପାଖରେ ବସିଥାଏ ଓ ସେହି ଯାଦୁ ବିଷୟରେ ଭାବୁଥାଏ। ଏହି ସମୟରେ ଗୋଟିଏ କଙ୍କଡ଼ା ଆସି ତାକୁ କହିଲା,
ରାଜୁ, ତୁ କେମିତି ଅଛୁ?
ତମେ କିଏ? ତୁମେ ମୋ ନାଁ କେମିତି ଜାଣିଲ?
ତୁ ସବୁଦିନ ଆସି ଏଠି ବସୁନା?
ହଁ।
ମୁଁ ବି ସବୁଦିନ ଏଠିକି ଆସେ, ତତେ ଦେଖେ, ତୁ ଯାହା କହୁ ସବୁ ଶୁଣେ।
ହେଲେ କାଇଁ ମୁଁ ତ ତମକୁ କେବେ ଦେଖିନି।
ହୁଏତ ତୁ ତୋ ଭାବନାରେ ଏତେ ବ୍ୟସ୍ତ ଥାଉ ଯେ ମତେ କେବେ ଦେଖିପାରୁନା, କିନ୍ତୁ ମୁଁ ତତେ ସବୁଦିନ ଦେଖେ ଓ ତୋ କଥା ଶୁଣେ। ତୁ ସବୁବେଳେ ଗୋଟିଏ କଥା କହୁ, ତତେ ଏକ ଯାଦୁ ଦରକାର, ଯାହାଦ୍ୱାରା ତୁ ସବୁ କିଛି କରିପାରିବୁ, ଠିକ୍ ନା?
ହଁ ତ, ଯଦି ମୋ ପାଖେ ଯାଦୁ ଥାନ୍ତା, ମୁଁ ସବୁ କିଛି କରିପାରନ୍ତି।
ମୋ ପାଖରେ ତୋ ପାଇଁ ଗୋଟିଏ ସୁନ୍ଦର ଉପହାର ଅଛି।
କଣ?
ଏଇଟା।
ଏଇଟା କଣ?
ଏହା ଏକ ଯାଦୁଇ ଖାତା। ତୁ ଏଥିରେ ଯାହା ବି ଲେଖିବୁ ତାହା ସତ ହୋଇଯିବ। ନେ, ଏଇଟା ତୋ ପାଇଁ।
ଖାତା ପାଇ ରାଜୁ ବହୁତ ଖୁସି ହେଲା ଓ ତାକୁ ଧନ୍ୟବାଦ ଜଣାଇ ଖାତାକୁ ନେଇ ଘରକୁ ଆସିଲା ଓ ତା ବାପା ମାଙ୍କୁ ସବୁ କହିଲା। ସବୁ ଶୁଣି ରାଜୁର ମା ଓ ବାପା ଟିକେ ଚିନ୍ତିତ ହେଲେ ଓ କହିଲେ,
ଏହା ତ ଭଲ କଥା ଯେ ତୁ ଯାହା ଚାହୁଁଥିଲୁ ତାହା ପାଇଗଲୁ, ହେଲେ ଟିକେ ସାବଧାନ ହୋଇ ଏହାର ବ୍ୟବହାର କରିବୁ।
ଏହାପରେ ରାଜୁ ସେଠାରୁ ଚାଲିଗଲା ଓ ଖାତାକୁ ଦେଖି କହିଲା,
ମୁଁ ପ୍ରଥମେ ଏଥିରେ କଣ ଲେଖିବି? ହଁ, ମୁଁ ଆମ ପାଇଁ ଏକ ବଡ଼ ଘର ଲେଖିପାରିବି।
ଏହା କହି ସେ ଖାତାରେ ଏକ ବଡ଼ ଘର ବୋଲି ଲେଖିଲା। ସଙ୍ଗେ ସଙ୍ଗେ ତାଙ୍କ ପୁରୁଣା ଘର ଜାଗାରେ ଏକ ବଡ଼ ଘର ଆସି ଛିଡ଼ା ହେଲା। ଏହା ଦେଖି ସେ ବହୁତ ଖୁସି ହେଲା ଓ କହିଲା,
ଆରେ ବା, ଇଏ ତ ସତ ସତିକା ଘର ଆସିଗଲା।
ଏହାପରେ ସେ ସେହି ଖାତାରେ ଡ୍ରେସ୍ ଓ ପ୍ୟାଣ୍ଟ ଲେଖିଲା। ସଙ୍ଗେ ସଙ୍ଗେ ଡ୍ରେସ୍ ଓ ପ୍ୟାଣ୍ଟ ଆସି ପହଞ୍ଚିଲା। ଏହିପରି ସେ ଖାତାରେ ଅନେକ ଜିନିଷ ଲେଖିଲା ଓ ସବୁ ଜିନିଷ ପାଇଲା। ଏହାପରେ ତା ମା ଯେତେବେଳେ ତାକୁ ସ୍କୁଲ ଯିବାକୁ କହିଲେ, ସେ କହିଲା,
ମୋର ସ୍କୁଲ ଯିବା ଦରକାର ନାହିଁ, ମୁଁ ଯାହା ଚାହିଁବି ତାହା ପାଇଯିବି।
ଏହାପରେ ସେ ସେହି ଖାତାରେ ଅନେକ ଗୁଡ଼ିଏ ଖେଳନା ଲେଖି ସାରା ଦିନ ସେଥିରେ ଖେଳିଲା ଓ ବାହାରକୁ ବାହାରିଲା ନାହିଁ। ତେଣୁ ସେ ଏବେ ସବୁବେଳେ ରୋଗରେ ପଡ଼ିଲା ଓ ଖେଳଣା ପାଖରେ ଥିଲେ ମଧ୍ୟ ସେଥିରେ ସେ ଖେଳିପାରିଲା ନାହିଁ। ତା ମା ଆସି ତାକୁ କହିଲେ,
ରାଜୁ, ତୁ ସମୁଦ୍ର ପାଖେ ଖରାରେ ବସିବାକୁ ଭଲ ପାଉନା? ଯା, ସେଠି ଟିକେ ବୁଲି ଆସିବୁ।
ରାଜୁ ଯାଇ ସମୁଦ୍ର ପାଖରେ ପହଞ୍ଚିଲା। ପ୍ରଥମେ ସେ ଆଖି ମଧ୍ୟ ଖୋଲିପାରିଲା ନାହିଁ। ହେଲେ କିଛି ସମୟ ପରେ ତାକୁ ବହୁତ ଭଲ ଲାଗିଲା। ଏହି ସମୟରେ ସେହି କଙ୍କଡ଼ାଟି ଆସି ପହଞ୍ଚିଲା। ରାଜୁ ତାକୁ ଦେଖି ସଙ୍ଗେ ସଙ୍ଗେ କହି ପକାଇଲା,
ମତେ ଯାଦୁ ଫାଦୁ କିଛି ଦରକାର ନାହିଁ, ତମେ ସବୁ ନେଇଯାଅ।
ମୁଁ ଜାଣିଥିଲି ତୁ ଏଇଆ କହିବୁ। ତୁ ଯା ଓ ସେହି ଖାତାକୁ ଫୋପାଡ଼ି ଦେ, ସବୁ ଠିକ୍ ହେଇଯିବ।
ଏହାପରେ ସେ ତୁରନ୍ତ ଯାଇ ତାକୁ ଫୋପାଡ଼ି ଦେଲା ଓ ସବୁ କିଛି ଠିକ୍ ହୋଇଗଲା।